Welcome to my YouTube channel. ଆଜି ଆମେ ସବୁ ବାହାରିଛୁ ସାଙ୍ଗମାନେ ଯିବାକୁ, କିନ୍ତୁ କୁଆଡ଼େ ଯିବାକୁ ମୁଁ ସେଇଟା କହିବିନି, ସେଇଟା ସରପ୍ରାଇଜ୍ ଅଛି। ସେଇଟା ଅଧା ରାସ୍ତାରେ ଆପଣମାନେ ଜାଣିବେ। ଯଦି ଗେସ୍ କରିପାରିବେ ଭଲ କଥା। ଦେଖନ୍ତୁ ଆଗକୁ ଭିଡ଼ିଓ, ମୁଁ କୁଆଡ଼େ ଯାଉଛି ଜାଣିବା ପାଇଁ ଆକ୍ଚୁଆଲି ଜାଗାଟା। ଆଜି ହେଉଛି ଦଶହରା, ହାପି ଦଶହରା ଟୁ ଅଲ୍। ଆଉ ଏଇ ଦଶହରା ସମସ୍ତଙ୍କ ପାଇଁ ବହୁତ ସାରା ଖୁସି ଆଣୁ। ଚାଲନ୍ତୁ ଏବେ ବାହାରିବା, ଆଉ କିଏ କିଏ ଯାଉଛୁ, କୁଆଡ଼େ ଯାଉଛୁ, ସେଇଟା ଆପଣ ସାଙ୍ଗରେ ଚାଲନ୍ତୁ ଦେଖିବେ। ଠିକ୍ ଅଛି, ଚାଲନ୍ତୁ ଯିବା। ଏବେ ଆମେ ବାହାରିଲୁ ଯିବାକୁ, ଆଉ ଏଇ ବ୍ରିଜ୍ ପାଖରେ ହେଇଛୁ ଜଷ୍ଟ। ସେଇଠି ଗଲେ ମୁଁ ଦେଖେଇବି କିଏ କିଏ ଆସିଛନ୍ତି। ଆଉ ଏଇଠି ମୁଁ ଏବେ ଯାଉଛି, ତାକୁ ବି ସେଇଠି ଦେଖେଇବି ବ୍ରିଜ୍ ପାଖରେ। ଚାଲନ୍ତୁ ଜାଗା ପାଖକୁ ଯାଇ କଥା। ଏବେ ନୂଆ ବ୍ରିଜ୍ କ୍ରସ୍ କରୁଛୁ, ମାନେ ନେତାଜୀ ବ୍ରିଜ୍। ଏଇଠି ଅନିତା, ସାକିର ଆଗରେ ଯାଉଛନ୍ତି, ଆଉ ଅବିନାଶ ଭାଇ ଆଉ ମୁଁ ଯାଉଛୁ। ଚାଲନ୍ତୁ। ଆମେ କେଉଁଠିକି ଆସିଛୁ ମୁଁ ସେ କଥା ଆପଣମାନଙ୍କୁ ଜଣେଇ ନଥିଲି। ମୁଁ ଭୁବନେଶ୍ୱର ଆସିଛି। ଆଉ ଦେଖନ୍ତୁ କିଏ କିଏ ଆସିଛୁ, କିଏ କିଏ ଆସିଛୁ। ଅନିତା ଆସିଛି
କମ୍ପଲସରି,
ଆଉ ବାକି ଇଏ ଅବିନାଶ ଭାଇ, ତା ଭାଇ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଇଛି।
ସେ ମୋ ପାଇଁ ଆଇଛି, ଏଇଟା ମେନସନ୍ କର।
ଆଉ ସିଏ ତା ପାଇଁ ଆଉ କି ରାସେ ଇଏ ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଆସିଛି। ଇଏ ହେଉଛି ସାକିର। ଏଇଟା ହେଉଛି ପଟିଆ ଗେଟ୍। ଦେଖନ୍ତୁ, ପାଖକୁ ଯାଇକି ଦେଖାଉଛି ପଟିଆ ଗେଟ୍। ହେଉଛି ଡମଣା ଗେଟ୍। ଡମଣା ମେଢ଼ ଠାକୁର ଦେଖନ୍ତୁ। ସେଇଠି ଡମଣାରେ ମେଳା ପଡ଼ିଛି, ଦେଖନ୍ତୁ। ଏଇଟା ସାଲିଆ ସାହିର ଗେଟ୍, ଜୟଦେବ ବିହାରର ଗେଟ୍ଟା। ଏଇଟା ଜୟଦେବ ବିହାରର ମେଢ଼ ଦେଖନ୍ତୁ।
ଚପଲ ପିନ୍ଧିବେ।
ଏଇଟା ହେଉଛି ବରମୁଣ୍ଡାର ଗେଟ୍, ଦେଖନ୍ତୁ। ଏଇଟା ବରମୁଣ୍ଡା ମେଢ଼ ଦେଖନ୍ତୁ। ଏଇଟା ବରମୁଣ୍ଡାରେ ଦେଖନ୍ତୁ, ଏଇଟା ଏଠି ବି ମେଳା ହେଉଛି। ଏଠି ତ ସବୁଠି ମେଳା ହେଉଛି, ଭଲ କଥା। ଟିକେ ଆ ଭିତରେ ବୁଲୁଛୁ, ଦେଖିବା କ'ଣ ଅଛି ଆ ଭିତରେ। ଏଇଟା ନୟାପଲ୍ଲୀ ଗେଟ୍ ଦେଖନ୍ତୁ।
ହେଇଛି। ଟ୍ରାଫିକ୍ କ୍ରସ୍ କରିବାକୁ ଘଣ୍ଟେ ଲାଗିଲାଣି। ଆଉ ଭୁବନେଶ୍ୱର ବୁଲିବାର ନାହିଁ। ରସୁଲଗଡ଼ ମାର୍କେଟ। ଏଇଟା ରସୁଲଗଡ଼ ଗେଟ୍ଟା। ଏଇଟା ରସୁଲଗଡ଼ ମେଳା ଅଛି, ଦେଖନ୍ତୁ ଆ ଭିତରେ। ବସିଛୁ ଖାଇବା ପାଇଁ, ଖାଇସାରିକି ତାପରେ ବୁଲିବୁ, ଦେଖିବା କ'ଣ ହେଉଛି। କୁଲଫି ଦୋକାନରେ ଅଛି, କୁଲଫି ଖାଉଛୁ। ଦୋକାନରେ ଖାଉଛୁ।
ଭାଇ ଜଣଙ୍କ ଭାରି ଭଲ।
ବହୁତ ଭଲ ଦଉଛନ୍ତି। ଆଉ ତାଙ୍କର ରିଅଲ ଦୋକାନଟା କୋଉଠି? ଦୋଳିରେ ବସିବା ପାଇଁ ଏତେ ଟାଇମ୍ ୱେଟ୍ କଲୁଣି, ଏତେ ଭିଡ଼ ହେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖିବା କେତେବେଳେ ଟାଇମ୍ ଆସୁଛି, ବସିବୁ ଆମେ। ଦେଖନ୍ତୁ କେତେ ଭିଡ଼ ହେଇଛି, ସବୁ ୱେଟ୍ କରିଛୁ ଆମେ ଏବେ ରାମଦୋଳିରେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ମଜା ଲାଗୁଛି ବସିଲା ବେଳକୁ।
ଆଉ କେବେ ବସିବିନି ଏସ୍ପ୍ଲାନେଡ ରାଣ। ଜୟ ମା କାଳୀ, ରଖିଦେ, ଆଉ ମୋର କେବେ ବସିବିନି।
ଦେଖନ୍ତୁ ରାମଦୋଳି ଉପରର ଭ୍ୟୁଟା କେମିତି ଦେଖାଯାଉଛି। ଏଇଟା ହେଲା ରସୁଲଗଡ଼।
ସରିଗଲା।
ଫାଇନାଲି ରାମଦୋଳି ବୁଲା ସରିଗଲା। ଏବେ ଭାବୁଛୁ କଟକ ପଳେଇବୁ। ଦେଖିବା, ମୁଁ ଯଦି ଆଉ କୁଆଡ଼େ ଗଲି ତାହେଲେ ଆପଣଙ୍କୁ ଦେଖେଇବି ଆଉ। ଏବେ ଭୁବନେଶ୍ୱରରୁ ରିଟର୍ଣ୍ଣ କରୁଛୁ କଟକ। ବହୁତ ଟାୟାର୍ଡ଼ ହେଇଗଲୁଣୁ, ଯିବା ଭାରି, ଆଉ କ'ଣ କରିବା, ଆଉ ରହିବାକୁ ଇଚ୍ଛା ବି ନାହିଁ। ଚାଲ ଯିବା। ଏବେ ଆମେ କଟକ ପହଞ୍ଚିଗଲୁ। ଘରକୁ ଯାଇ କଥା ହେଉଛି ଆପଣମାନଙ୍କ ସହିତ। ଘରେ ପହଞ୍ଚିଗଲୁ। ଏଇଠି ମୋ ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଆଶା କରୁଛି ଭଲ ଲାଗିବ ଆପଣମାନଙ୍କୁ। ପ୍ରବଳ ଭିଡ଼ ହେଇଥିଲା, ଯେତିକି ପାଇଲି ସେତିକି କ୍ଲିପ୍ ପକେଇଛି ଭିଡ଼ିଓ। ଆଉ ବାକି କ୍ଷମା କରିବେ ଯାହା ବି ପକେଇ ପାଇଲିନି। ନମସ୍କାର, ହାପି ଦଶହରା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, କମେଣ୍ଟ, ସେୟାର ଟିକେ କରିଦିଅନ୍ତୁ ଜଲ୍ଦି ଜଲ୍ଦି।